କୃଷକ ପରିବାର କୃଷକ ସଂଗଠନ ଭଟଲି ବ୍ଲକ ତରଫରୁ ହେବାକୁ ଥିବା କୃଷି କ୍ଷେତ୍ରରେ ସ୍ମାର୍ଟ ମିଟରରେ ବିଦ୍ୟୁତ ବିଲ୍ ପ୍ରତିବାଦ ବିକ୍ଷୋଭ କାର୍ଯ୍ୟକ୍ରମ ସ୍ଥଗିତ କରାଗଲା। ପ୍ରକାଶ ଥାଉକି, ବାରପାହାଡ଼ କୃଷକ ସଂଗଠନ ଏହିପରି ଅଭିନବ ଉପାୟରେ ଗତ 18 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ କରିଥିଲା, ତାହାର ପ୍ରଭାବ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିଅଛି। ବରଗଡ଼ ଜିଲ୍ଲାରେ ଅହେତୁକ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ବିଦ୍ୟୁତ ବିଲ୍, ଟାଟା ପାୱାର ମନମୁଖୀ ଅନେକ ସମସ୍ୟାକୁ ନେଇ ଦାବିପତ୍ର, ଧାରଣା, ବ୍ୟକ୍ତିଗତ ଭାବରେ ଅଭିଯୋଗ ଆନ୍ଦୋଳନମାନ ହୋଇଥିଲା। ତାହାପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ପୁଣି ଥରେ ଚାଷୀମାନଙ୍କ ମଧ୍ୟରେ ବିଦ୍ରୋହ ଭାବନା ଉଜ୍ଜୀବିତ ହୋଇ ଆସନ୍ତାକାଲି 27 ତାରିଖ ଦିନ ନିଜ ନିଜ ବୋରିଂରେ ଲାଗିଥିବା ମିଟରଗୁଡ଼ିକୁ ଖୋଲିଦେଇ ଟାଟା ପାୱାରର ବିଦ୍ୟୁତ କାର୍ଯ୍ୟାଳୟ ଭଟଲିରେ ଡିପୋଜିଟ୍ ଦେବାର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଆଜି ବରଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଭଟଲି ବ୍ଲକର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟର ସଭାଗୃହଠାରେ ପ୍ରଶାସନ ଟାଟା ପାୱାର ବିଦ୍ୟୁତ କମ୍ପାନୀ ଏବଂ କୃଷକ ସଂଗଠନକୁ ଡାକି ଆସନ୍ତା 15 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ନ କରିବାକୁ ଅନୁରୋଧ କରିଛନ୍ତି। ଉକ୍ତ ତ୍ରିପାକ୍ଷିକ ଆଲୋଚନାରେ ପୁରୁଣା ବିଦ୍ୟୁତ ତାର, ଲୋ ଭୋଲ୍ଟେଜ, ଅହେତୁକ ବିଦ୍ୟୁତ କାଟ, ଅହେତୁକ ବିଦ୍ୟୁତ ବିଲ୍, କୃଷି କ୍ଷେତ୍ରରେ ବିଦ୍ୟୁତ ବିଲ୍ର ସମସ୍ୟା ତଥା ଉଦେପାଲି ଗ୍ରିଡ୍ରୁ ସିଧା ହାଲୁପାଲି, ଉଦେପାଲି, ଭଡ଼ିଗାଁ, ଗୌଡ଼ଗାଁକୁ ସିଧା ବିଦ୍ୟୁତ ସଂଯୋଗ ଇତ୍ୟାଦି ବିଷୟରେ ଆଲୋଚନା ହେଲା ଏବଂ କୃଷକ ସଂଗଠନର ସାମୂହିକ ନିଷ୍ପତ୍ତି କ୍ରମେ ଆସନ୍ତା ଜୁନ୍ 17 ତାରିଖ ମଧ୍ୟରେ ଯଦି ବିଦ୍ୟୁତ ବିଲ୍ ଛାଡ଼ ନ ହୁଏ, ତେବେ ସମସ୍ତ ମିଟରମାନ ନେଇକି ବିଦ୍ୟୁତ କାର୍ଯ୍ୟାଳୟଠାରେ ଡିପୋଜିଟ୍ ଦେବାର ନିଷ୍ପତ୍ତି ନିଆଗଲା। ଆଲୋଚନାରେ ଭଟଲି ଓଆଇସି ବିଭୂତିଭୂଷଣ ସାହୁ, ଟିପିଡବ୍ଲ୍ୟୁଓଡିଏଲ୍ର ଜୋନାଲ ହେଡ୍ ସୁରେନ୍ଦ୍ର ହୋତା, ରାମକୁମାର ପଣ୍ଡା, ଭଟଲି ବିଡିଓ ସରୋଜା ବେହେରା, ଭଟଲି ତହସିଲଦାର ରଶ୍ମିରେଖା ପ୍ରଶାସନ ତରଫରୁ ଉପସ୍ଥିତ ଥିଲେ। କୃଷକ ସଂଗଠନ ତରଫରୁ ସଂଯୁକ୍ତ କୃଷକ ସଂଗଠନର ଆବାହକ ଶ୍ରୀ ରମେଶ ମହାପାତ୍ର ଅଧ୍ୟକ୍ଷତାରେ ବାରପାହାଡ଼ କୃଷକ ସଂଗଠନର ଈଶାନ୍ତ ଭୋଇ, ଭଟଲି ବ୍ଲକ କୃଷକ ପରିବାର କୃଷକ ସଂଗଠନର ସକ୍ରିୟ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ଏହି ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ 11 ଜଣିଆ କମିଟି ଗଠନ କରାଗଲା।
ଆଜି କୃଷକ ପରିବାର ଭଟଲି ବ୍ଲକ ତରଫରୁ ତ୍ରିପାକ୍ଷିକ ଗୋଟେ ଆଲୋଚନାଟି ହେଲା। ତ୍ରିପାକ୍ଷିକ ଆଲୋଚନା ଏଥିଲାଗି ହେଲା ଯେ କୃଷକ ପରିବାର ତରଫରୁ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି ଅସନ୍ତୁଷ୍ଟ ଥିଲେ। ସ୍ମାର୍ଟ ମିଟର ଏବଂ ଆମର ଯେନ୍ ବିଲ୍ ବହୁତଟେ ହେଉଛି, ସେଥିରେ ଚାଷ କରି ନାଇଁ ହୁଏ। ଆଗରୁ ଆମେ ଲେଖିକରି ଦେଇଥିଲୁ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସହିତ ଆଲୋଚନା ବି କରିଛୁଁ, ଆନ୍ଦୋଳନ ମାନେ ବି କରିଛୁଁ। ଗଲା କିଛି ଦିନ ତଲେ ଅମାଭନା ଅଞ୍ଚଳର ଚାଷୀମାନେ ଅଭିନବ ଭାବରେ ପ୍ରତିବାଦ ବି କରିଥିଲେ। ଆମେମାନେ ଆସନ୍ତାକାଲି 27 ତାରିଖ ଦିନ ଆମେ ଏଇ ମିଟର ଫିରାବାର ନିଷ୍ପତ୍ତି କରିଥିଲୁ। ତାହାକେ ଦେଖିକରି ପ୍ରଶାସନ ଡରିଗଲା ଏବଂ ଆଜି ରବିବାର ଦିନ ହେଇଥିବାର ସତ୍ତ୍ୱେ ବି ତହସିଲଦାର, ବିଡ଼ିଓ, ଥାନାବାଲେ ଏବଂ ଏସି ଇଲେକ୍ଟ୍ରିକ୍ ଅଫିସର ଚାରି ଅଫିସର ଆସିଥିଲେ। କୃଷକମାନେ ବି ଥିଲୁ। ଆଲୋଚନା ହେଲା। ଆଲୋଚନାରେ ସେମାନେ ଆମକୁ ଅନୁରୋଧଟେ କରିଛନ୍ ଯେ ସରକାର ବର୍ତ୍ତମାନ କିଏ ନାଇନ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛେ, 15 ଦିନ ପରେ ଆପଣମାନେ ଆନ୍ଦୋଳନ କରୁନ୍ ବୋଲିକରି। ଯଦି ଆପଣଙ୍କର ଛାଡ଼ ନାଇଁ ହେଲେ ଆମେମାନେ ନିଷ୍ପତ୍ତି କଲୁ ଯେ ଆସନ୍ତା 15 ଦିନ ଭିତରେ ଗୋଟେ 11 ଜଣିଆ କମିଟି ଗଠନ କରାଯାଇଛେ ଇଲେକ୍ଟ୍ରି ସମାଧାନ ଲାଗି। ଆଉ ଇ 11 ଜଣିଆ କମିଟି ପ୍ରତ୍ୟେକ ଗାଁକେ ଯିବା, ଗାଁ ମାନକେ ଲୋକମାନଙ୍କ ଭିତରେ ଚେତନା ତିଆରି କରବା। ଇଲେକ୍ଟ୍ରି ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ବିଲ୍ ଛାଡ଼ ନାଇଁ ହେବା ପର୍ଯ୍ୟନ୍ତ ଗାଁନୁ ଚେତନା ତିଆରି କରିକରି ଆନ୍ଦୋଳନର ରୂପ ନେବା। ଆସନ୍ତା 17 ତାରିଖ ଦିନ, ଆସନ୍ତା 17 ତାରିଖ ଦିନ ଆମେ ମିଟର ବରଗଡ଼ ଜିଲ୍ଲାର ଭଟଲି ବ୍ଲକର ସବୁ ଚାଷୀମାନେ ହିଟେଇ କରି ତାଙ୍କର ଅଫିସରେ ଡିପୋଜିଟ୍ କରମୁ, ଯଦି ଆମର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ ହେବା। ଆମେ ଘୋଷଣା କରୁଛୁ ଆଜି, କେବଳ ଇଲେକ୍ଟ୍ରିକ୍ ଆମର ଚାଷରଟା ନେଇ, ଯେନ୍ଟା ଘରେ ବି ବ୍ୟବହାର କରୁଛୁଁ, ଯଦି ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ ହେବା, ଘରର ମିଟର, ଚାଷର ମିଟର ଦୁଇଟା ଆମେ ଦେଇକରି ଘୋଷଣା କରମୁ ଯେ ଆମକୁ ମିଟର ଦରକାର ନାଇଁନ, ବିନା ମିଟରରେ ଆମେମାନେ ଚାଷ କରମୁ। ଆମକୁ ଯଦି ଜଳସେଚନର ବ୍ୟବସ୍ଥା, ବିକଳ୍ପ ଜଳସେଚନର ବ୍ୟବସ୍ଥା ଯଦି ବୋରିଂ ହେ, ତାହେଲେ ଆମକୁ ସେ ସୁବିଧା ଦିଆଯାଉ। ଯଦି ସେ ସୁବିଧା ନାଇଁ ଦେବେ, ତାହେଲେ ବୋରିଂ ନେଇଯାଉ, ଆମର ଅଞ୍ଚଳକେ ଜଳସେଚନ କରୁନ୍ ବୋଲିକରି। ତ ତେଣୁ କରିକରି ଆଜି କାଲି ଯେନ୍ କାର୍ଯ୍ୟକ୍ରମ ହେବାର ଥିଲା ଆମେ ପୋଷ୍ଟପୋନ୍ କରୁଛୁଁ ଏବଂ ଆଜି ଘୋଷଣା କରୁଛୁଁ, 17 ତାରିଖ ଭିତରେ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ଯଦି ନାଇଁ ହେବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଗୋଟେ ଚେତାବନୀ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।